ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ପୁଣି ଏକ ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେ ନେବା। ଆଜି ଆମେ ଯୋଗ ଆଧାରିତ କିଛି ପ୍ରଶ୍ନ ସହିତ ଉତ୍ତର ଆଲୋଚନା କରିବା। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆମେ ଆଗେ ନେବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କଣ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି କଣ? 200 ବିୟୋଗ 500 ଯୋଗ କେତେ ସମାନ 1000? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠାରେ ଆମେ କଣ କରିବା? କେତେକୁ ଏପଟେ ଆମେ ରଖିଦେବା। କେତେ ସମାନ ଆମେ କଣ କରିବା? ହଜାରକୁ ତାପରେ ଏଠି ଲେଖିବା 1000। ତାପରେ କଣ କରିବା? ଏଇ ଯୋଉ ସଂଖ୍ୟା 200 ଏବଂ 500 ଯେଉଁ ସଂଖ୍ୟା ଅଛି, ସମାନ ଚିହ୍ନର ସେପଟେ ଅର୍ଥାତ୍ ହଜାରର ଏପଟେ ଆସିଲେ କଣ ହବ? ଚିହ୍ନରେ ପରିବର୍ତ୍ତନ ହୋଇଯିବ। ବୁଝିହେଲା? ଦେଖିବା, ଏଇ ଯୋଉ 200ର ପୂର୍ବରୁ କିଛି ଚିହ୍ନ ନାହିଁ, ଅର୍ଥାତ୍ କଣ ଅଛି? ଯୋଗ ଚିହ୍ନ ଅଛି। ହେଲେ କଣ ହବ? ସମାନ ଚିହ୍ନର ବା ହଜାରର ଏପଟେ ଆସିଲେ କଣ ହବ? ବିୟୋଗ ହେଇଯିବ। ବିୟୋଗ 200। ତାପରେ ବିୟୋଗ 500 ଅଛି, ସେ ହେବ କଣ? ଯୋଗ 500। ବର୍ତ୍ତମାନ ଦେଖିବା, ଯୋଗ 1000 ଯୋଗ 500 କଣ ହବ? ମିଶିଯିବ। 1000 ଯୋଗ 500 ହେଲା 1500। ତାପରେ ବିୟୋଗ 200। 1500ରୁ ଯଦି ଆମେ 200 ବିୟୋଗ କରିଦେବା ହେଲେ କେତେ ହେବ? 1300। ଏ ହେଉଛି ଉତ୍ତର। ବୁଝିହେଲା? ଆମେ ପରୀକ୍ଷା କରିବା, ଦେଖିବା 1000 ହେଉଛି କି ନାହିଁ। ଅର୍ଥାତ୍ ଯେଉଁ କେତେ ସ୍ଥାନରେ ହେବ 1300। ଦେଖିବା ଆମେ 200 ବିୟୋଗ 500 ଯୋଗ ଏ କେତେ ଜାଗାରେ ହେବ 1300 ସମାନ 1000 ହବ କି ନାହିଁ ଦେଖିବା। ହେଲା, ଏହାର ଅର୍ଥ ହଉଛି କଣ? 200 ସହିତ 1300 ଯୋଗ ହେଲା 1500, ତାପରେ ବିୟୋଗ 500 ସମାନ 1000 ହେଲା। ତ କେତେ ସ୍ଥାନରେ ଉତ୍ତର ହବ? 1300। ଏ ଥିଲା ଆଜିର ପ୍ରଥମ ପ୍ରଶ୍ନ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ଦେଖିବା ଆଜିର 2 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, କେଉଁ ସଂଖ୍ୟାରେ 8 ଯୋଗ କରି ଯୋଗ ଫଳରୁ 11 ବିୟୋଗ କଲେ ବିୟୋଗ ଫଳ 30 ହେବ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ କଣ କହିଛି ପ୍ରଥମେ ଆମେ ଦେଖିବା। କେଉଁ ସଂଖ୍ୟାରୁ, ଅର୍ଥାତ୍ ଆମେ ପ୍ରଶ୍ନବାଚକ ଚିହ୍ନ ଦେଲୁ, କେଉଁ ସଂଖ୍ୟାରୁ ବା କେଉଁ ସଂଖ୍ୟାରେ 8 ଯୋଗ କରି, ଯୋଗ 8 ଯୋଗ ଫଳରୁ 11 ବିୟୋଗ କଲେ ବିୟୋଗ 11, 11 ବିୟୋଗ କଲେ ବିୟୋଗ ଫଳ 30 ହେବ, ସମାନ 30 ହେବ। ଅର୍ଥାତ୍ ଏଇ ଯୋଉ ପ୍ରଶ୍ନବାଚକ ଚିହ୍ନ ଦେଇଛି, ଏଇ ସ୍ଥାନରେ କେଉଁ ସଂଖ୍ୟା ହେବ? ଆମେ ଯେଉଁ ପୂର୍ବ ପ୍ରଶ୍ନ କଲୁ, ସେଇ ସୂତ୍ର ଆଧାରରେ ଏହି ପ୍ରଶ୍ନର ସମାଧାନ ଆମେ କରିବା। ଏଠାରେ ଆମେ କଣ କରିବା? ଯେଉଁ ପ୍ରଶ୍ନବାଚକ ଚିହ୍ନ ଅଛି ତାକୁ ଆମେ ଏପଟେ ରଖିଦେବା। ଯେଉଁ ସମାନ ଚିହ୍ନ ପରେ 30 ଅଛି ତାକୁ ଆମେ ଏଠି ଲେଖିବା। ତାପରେ ଆମେ ଚିହ୍ନରେ ପରିବର୍ତ୍ତନ କରିଦେବା। ଏଠି କଣ ଅଛି? ଯୋଗ 8 ଅଛି। ଏଠି ହେଲେ କଣ ହବ? ବିୟୋଗ 8। ତାପରେ ବିୟୋଗ 11 ଅଛି, କଣ ହବ? ଯୋଗ 11 ହେଲା। ଏବେ ଦେଖିବା ଏଠି କଣ ହବ? 30 ସହିତ 11 ଯୋଗ ହବ। ହେଲେ 30 ସହିତ 11 ଯୋଗ ହେଲେ 41, ତାପରେ ବିୟୋଗ 8। 41ରୁ ଯଦି ଆମେ 8 ବିୟୋଗ କରିବା 33। 33 ହେବ ଏହି ପ୍ରଶ୍ନର ଠିକ ଉତ୍ତର। ଆମେ ପରୀକ୍ଷା କରିବା। ଏଠି ଯଦି 33 ହେଲା, 33 ଯୋଗ 8 ହେଲା 41। 41ରୁ ଆମେ 11 ବିୟୋଗ କରିବା, 11 ବିୟୋଗ କଲେ 30। ଆମର ଯେଉଁ ଉତ୍ତର ବାହାରିଲା 33, 33 ହେଉଛି ଠିକ ଉତ୍ତର ଏଇ ପ୍ରଶ୍ନବାଚକ ଚିହ୍ନରେ ହେବ 33। ବୁଝିହେଲା? ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ଦେଖିବା ଆଜିର 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହେଉଛି, ତିନିଟି ସଂଖ୍ୟାର ସମଷ୍ଟି 52, ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ 33, ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଯୋଗଫଳ 36, ସଂଖ୍ୟା ତିନିଟି ସ୍ଥିର କର। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଭଳି ପ୍ରଶ୍ନ ଗୁଡ଼ିକ ନବୋଦୟ, ଆଦର୍ଶ ଅର୍ଥାତ୍ ବିଭିନ୍ନ କମ୍ପିଟେଟିଭ ଏକ୍ଜାମ ମାନଙ୍କରେ ଏଭଳି ପ୍ରଶ୍ନ ଆସିଥାଏ। ତେବେ ଆସନ୍ତୁ ଏହି ପ୍ରଶ୍ନର ଆମେ ଉତ୍ତର ବାହାର କରିବା। ପ୍ରଥମେ ଆମେ ଦେଖିବା କଣ, ତୃତୀୟ ସଂଖ୍ୟାଟି ଆମେ ବାହାର କରିବା। ତୃତୀୟ ସଂଖ୍ୟା କେତେ ହେବ ବାହାର କରିବା ପ୍ରଥମେ। ଦେଖନ୍ତୁ, ତିନିଟି ସଂଖ୍ୟାର ସମଷ୍ଟି ହେଉଛି 52 ହେଲା। ଏଠି ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା, ତୃତୀୟ ସଂଖ୍ୟା ଅଛି। ତିନିଟି ସଂଖ୍ୟାର ସମଷ୍ଟି ହେଉଛି 52। ବିୟୋଗ ଏଠି ଦେଖିବା, ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ହେଉଛି 33। 52ରୁ ଆମେ 33 ଯଦି ବିୟୋଗ କରିଦେବା, ଏଇ 33 ହେଉଛି ଦୁଇଟି ସଂଖ୍ୟାର ଯୋଗଫଳ, ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା। ଏଠି କଣ 52ରେ ମିଶିକରି ଅଛି ତୃତୀୟ ସଂଖ୍ୟା। ଅର୍ଥାତ୍ ଆମେ 52ରୁ ଯଦି ଆମେ 33 ଫେଡ଼ିଦେବା, ତାହେଲେ ତୃତୀୟ ସଂଖ୍ୟା ବାହାରିଯିବ। ବୁଝିହେଲା? ବର୍ତ୍ତମାନ ଫେଡ଼ିବା। 2ରୁ 3 ଫେଡ଼ିବା, ଯିବ ନାହିଁ। ଆମେ 1 10 ଆଣିବା 12, 12ରୁ 3 ବିୟୋଗ କଲେ 9। ଏଠି ଅଛି 4, 4ରୁ 3 ବିୟୋଗ କଲେ 1। ତୃତୀୟ ସଂଖ୍ୟାଟି ହେଉଛି 19। ବୁଝିହେଲା? ବର୍ତ୍ତମାନ ଆମେ ଦ୍ୱିତୀୟ ସଂଖ୍ୟା ବାହାର କରିବା। ଦ୍ୱିତୀୟ ସଂଖ୍ୟା ହବ, ଏଠି ଦେଖିବା, ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଯୋଗଫଳ ହେଉଛି 36। 36 ବିୟୋଗ, ଆମେ ଜାଣିଛୁ ତୃତୀୟ ସଂଖ୍ୟା, ଏ ଯୋଉ 36ରେ କେଉଁ କେଉଁ ସଂଖ୍ୟା ମିଶିକରି ଅଛି? 36ରେ ଅଛି ଦ୍ୱିତୀୟ ସଂଖ୍ୟା ଏବଂ ତୃତୀୟ ସଂଖ୍ୟା ଅଛି। ଅର୍ଥାତ୍ ତୃତୀୟ ସଂଖ୍ୟା ଆମେ ଜାଣିଲୁ 19। 19 ଯଦି ଫେଡ଼ିଦେବା, 36ରୁ ଯଦି 19 ଫେଡ଼ିଦେବା, ତାହେଲେ ଦ୍ୱିତୀୟ ସଂଖ୍ୟା ବାହାରିଯିବ। ଆମେ 36ରୁ 19 ଫେଡ଼ିବା। ଏଠି ଦେଖିବା, 6ରୁ 9 ବିୟୋଗ ହୋଇପାରିବ ନାହିଁ। ଆମେ କଣ କରିବା? 1 10 ନେବା। 16ରୁ 9 ଫେଡ଼ିଲେ 7 ହେଲା। ଏଠି ଅଛି କେତେ? 2। 2ରୁ 1 ବିୟୋଗ କଲେ 1। କେତେ ହେଲା? 17। ଦ୍ୱିତୀୟ ସଂଖ୍ୟା ବାହାରିଲା 17। ବର୍ତ୍ତମାନ ଦେଖିବା ପ୍ରଥମ ସଂଖ୍ୟା ବାହାର କରିବା। ହେଲେ ଦେଖିବା, ପ୍ରଥମ ଓ ଦ୍ୱିତୀୟର ଯୋଗଫଳ ହେଉଛି 33 ହେଲା। 33ରେ କେଉଁ କେଉଁ ସଂଖ୍ୟା ମିଶିକରି ଅଛି? ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟା ଅଛି। ହେଲେ ଆମେ ଦ୍ୱିତୀୟ ସଂଖ୍ୟା ଜାଣିଲୁ କେତେ? 17। 17 ଯଦି ଆମେ ଫେଡ଼ିଦେବା, ତାହେଲେ ପ୍ରଥମ ସଂଖ୍ୟା ବାହାରିଯିବ। ହେଲେ ଯୋଗଫଳ ହେଉଛି କେତେ? 33। 33 ବିୟୋଗ କେତେ? 17। ଏଠି ଦେଖିବା, 3ରୁ 7 ଫେଡ଼ି ହେବ ନାହିଁ, ଅର୍ଥାତ୍ 13, 1 10 ଆଣିଲୁ। 13ରୁ 7 ବିୟୋଗ କଲେ 6। ଏଠି ରହିଲା କେତେ? 2। 2ରୁ 1 ବିୟୋଗ କଲେ 1। ହେଇଗଲା 16। ହେଲେ ପ୍ରଥମ ସଂଖ୍ୟା ବାହାରିଲା 16, ଦ୍ୱିତୀୟ ସଂଖ୍ୟା ବାହାରିଲା 17, ତୃତୀୟ ସଂଖ୍ୟା ବାହାରିଲା 19। ବୁଝିହେଲା? ଅତଏବ ସଂଖ୍ୟା ତିନିଟି ହେଲା 16, 17, 19। ବୁଝିହେଲା? ଏଠାରେ ଦେଖିବା, ପ୍ରଥମ ଓ ଦ୍ୱିତୀୟର ଯୋଗଫଳ 33। ଦେଖିବା, ପ୍ରଥମ ସଂଖ୍ୟା ହେଉଛି କେତେ? 16 ଯୋଗ ଦ୍ୱିତୀୟ ସଂଖ୍ୟା ହେଉଛି 17। ଯୋଗ କରିବା, 7 ଏବଂ 6 ହେଉଛି 13, 3 1 ରହିଲା, 1 1 2 1 3, 33 ହେଲା ପ୍ରଥମ ଏବଂ ଦ୍ୱିତୀୟର ଯୋଗଫଳ। ତାପରେ ଆମେ ଦେଖିବା କଣ କହିଛି? ଦ୍ୱିତୀୟ ଓ ତୃତୀୟର ଯୋଗଫଳ 36। ଦ୍ୱିତୀୟ ସଂଖ୍ୟା ହେଉଛି 17 ଯୋଗ ତୃତୀୟ ସଂଖ୍ୟା ହେଉଛି 19। ଯୋଗ କରିବା, 9 ଏବଂ 7 ହେଉଛି 16, 6 1 ରହିଲା, 1 1 2 1 3, 36 ହେଇଗଲା। ଏଠି 36 ହେଲା। ତେବେ ଏଇ କଣ୍ଡିସନ ସବୁ ଠିକ ଅଛି। ଏ ଥିଲା ଆଜିର ବିଷୟବସ୍ତୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ଚ୍ୟାନେଲରେ ଯଦି ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।